ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଆସନ୍ତା 31 ତାରିଖରେ ବାହାରିବ ଯୁକ୍ତ 2 ପରୀକ୍ଷା ଫଳ। ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ଫଳ। ସେଭଳି ଯୁକ୍ତ 2 କଳା ଏବଂ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳ ଏହାପରେ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ଜୁଲାଇ 31 ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏଥର କୋରୋନା ପାଇଁ ବାତିଲ ହୋଇଥିଲା ପରୀକ୍ଷା। ବିନା ପରୀକ୍ଷାରେ ବାହାରିବ ରେଜଲ୍ଟ। ରେଜଲ୍ଟ ବାହାର କରିବା ପାଇଁ ହୋଇଥିଲା ବିଶେଷଜ୍ଞ କମିଟି ଏବଂ ବିଶେଷଜ୍ଞ କମିଟିଙ୍କର ତର୍ଜମା ଏବଂ ପରାମର୍ଶ ଆଧାରରେ ବର୍ତ୍ତମାନ ଫଳାଫଳ ବାହାରିବା ପାଇଁ ଯାଉଛି। ଆସନ୍ତା 31 ତାରିଖରେ ବାହାରିବ ଯୁକ୍ତ 2 ପରୀକ୍ଷା ଫଳ। ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ। ସେଭଳି ପରବର୍ତ୍ତୀ ସମୟରେ ଯୁକ୍ତ 2 କଳା ଏବଂ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଜୁଲାଇ 31 ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇଁ ସୁପ୍ରିମକୋର୍ଟ ଦେଇଥିଲେ ନିର୍ଦ୍ଦେଶ। ଏଥର କୋରୋନା ପାଇଁ ବାତିଲ ହୋଇଥିଲା ପରୀକ୍ଷା। ବିନା ପରୀକ୍ଷାରେ ହିଁ ବାହାରିବ ଫଳାଫଳ। ରେଜଲ୍ଟ ବାହାର କରିବା ପାଇଁ ହୋଇଥିଲା ବିଶେଷଜ୍ଞ କମିଟି ଏବଂ ବିଶେଷଜ୍ଞ କମିଟିଙ୍କର ପରାମର୍ଶ ପରେ ହିଁ ଫଳାଫଳ ପ୍ରକାଶ କରିବା ପାଇଁ ଘୋଷଣା କରାଯାଇଛି।